ବେଆଇନ ଗୋଚାଲାଣ ବେଳେ ରାମଚନ୍ଦ୍ରପୁର ପୋଲିସର ଚଢ଼ାଉ। ଦୁଇଟି ଗୋରୁ ବୋଝେଇ ଗାଡ଼ି ଜବତ, 8ଟି ଗୋରୁ ଉଦ୍ଧାର। ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଦୁଇଟି ଡାଲା ଅଟୋରେ ଯାଜପୁର ପାଣିକୋଇଲି ଅଞ୍ଚଳରୁ ଗୋରୁ ବୋଝେଇ କରି 20 ନମ୍ବର ଜାତୀୟ ରାଜପଥ ଦେଇ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ରାମଚନ୍ଦ୍ରପୁର ବଜାର ନିକଟରେ ମାଡ଼ି ବସିଲା ରାମଚନ୍ଦ୍ରପୁର ପୋଲିସ।
ଗୋରୁ ବାନ୍ଧିବା ପାଇଁ ନେଇକି ଯାଉଥିଲ କୁଆଡ଼େ ଗୋରୁ?
ଗାଡ଼ି ମଧ୍ୟରୁ 8ଟି ଗୋରୁ ଉଦ୍ଧାର ହେବା ସହିତ ବେଆଇନ ଗୋ ଚାଲାଣରେ ସାମିଲ ଥିବା 3 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଟକ ଥିବା 3 ଯୁବକଙ୍କ ଘର ପାଣିକୋଇଲି ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି।
ବ୍ରାଇଟନେସଟା କମିଯାଉଛି ତମର।
ପରେ ଉଦ୍ଧାର ଗୋରୁଗୁଡ଼ିକୁ ଅନ୍ୟ ଏକ ଗାଡ଼ିରେ କେନ୍ଦୁଝର ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅଟକ ଥିବା ଯୁବକଙ୍କୁ ରାମଚନ୍ଦ୍ରପୁର ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ବେଆଇନ ଗୋଚାଲାଣ ବେଳେ ରାମଚନ୍ଦ୍ରପୁର ପୋଲିସର ଚଢ଼ାଉ। ଦୁଇଟି ଗୋରୁ ବୋଝେଇ ଗାଡ଼ି ଜବତ, 8ଟି ଗୋରୁ ଉଦ୍ଧାର। ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଦୁଇଟି ଡାଲା ଅଟୋରେ ଯାଜପୁର ପାଣିକୋଇଲି ଅଞ୍ଚଳରୁ ଗୋରୁ ବୋଝେଇ କରି 20 ନମ୍ବର ଜାତୀୟ ରାଜପଥ ଦେଇ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ରାମଚନ୍ଦ୍ରପୁର ବଜାର ନିକଟରେ ମାଡ଼ି ବସିଲା ରାମଚନ୍ଦ୍ରପୁର ପୋଲିସ।
ଗୋରୁ ବାନ୍ଧିବା ପାଇଁ ପୁରା ସିଷ୍ଟମ କରିଦେଇଛନ୍ତି ନେଇକି ଯାଉଥିଲ କୁଆଡ଼େ ଗୋରୁ?
ଗାଡ଼ି ମଧ୍ୟରୁ 8ଟି ଗୋରୁ ଉଦ୍ଧାର ହେବା ସହିତ ବେଆଇନ ଗୋ ଚାଲାଣରେ ସାମିଲ ଥିବା 3 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଟକ ଥିବା 3 ଯୁବକଙ୍କ ଘର ପାଣିକୋଇଲି ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି।
ବ୍ରାଇଟନେସଟା କମିଯାଉଛି ତମର।
ପରେ ଉଦ୍ଧାର ଗୋରୁଗୁଡ଼ିକୁ ଅନ୍ୟ ଏକ ଗାଡ଼ିରେ କେନ୍ଦୁଝର ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅଟକ ଥିବା ଯୁବକଙ୍କୁ ରାମଚନ୍ଦ୍ରପୁର ପୋଲିସ ଅଧିକ ପଚରାଉଚରା ଜାରି ରଖିଛି।
ହଁ।